ରାଜଧାନୀରେ ବେଲଗାମ ପରିବା ଦର। ସପ୍ତାହେ ମଧ୍ୟରେ ଦର 10ରୁ 20 ଟଙ୍କା ବୃଦ୍ଧି ପାଇଛି। କଞ୍ଚା ପରିବା ସହିତ ତାଳ ଦେଇ ବଢ଼ିଛି ଆଳୁ, ପିଆଜର ଦର। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ବନ୍ୟା ପାଇଁ ଆବଶ୍ୟକୀୟ ପରିବା ବଜାରକୁ ଆସୁନଥିବାରୁ ଦର ବଢ଼ୁଛି ବୋଲି କହିଛନ୍ତି ବ୍ୟବସାୟୀ।
ପରିବା ବଜାରରେ ନିଆଁ। ବେଲଗାମ ପରିବା ଦର। ସପ୍ତାହେ ମଧ୍ୟରେ ପରିବା ଦର 10ରୁ 20 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ଟମାଟୋ କେଜି ପ୍ରତି 60ରୁ 70 ଟଙ୍କା ଥିବାବେଳେ ବାଇଗଣ 60, ବିନ୍ 60, ଝୁଡ଼ଙ୍ଗ 50, ବନ୍ଧାକୋବି 50, ଫୁଲକୋବି ଗୋଟା 60 ଟଙ୍କାରେ ବିକ୍ରି ହେଉଛି। ପୋଟଳ କେଜି 60ରୁ 70 ଟଙ୍କା, କଲରା, ଜହ୍ନି କେଜି ପ୍ରତି ଦର ରହିଛି 40 ଟଙ୍କା। ଗତ 2 ସପ୍ତାହ ହେଲା ଆଳୁ ଦର 30 ଟଙ୍କାରେ ସ୍ଥିର ରହିଥିବା ବେଳେ ପିଆଜ 5ରୁ 6 ଟଙ୍କା ବଢ଼ିଯାଇଛି। ଭୁବନେଶ୍ୱର 1 ନମ୍ବର ହାଟ ସମେତ ରାଜଧାନୀର ବିଭିନ୍ନ ସାପ୍ତାହିକ ହାଟରେ ଏଭଳି ଦର ରହିଛି, ଯାହା ଗ୍ରାହକଙ୍କ ପକେଟକୁ ବାଧୁଛି। ଏନେଇ ଗ୍ରାହକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ମାର୍କେଟ ଆଇଛି, ଆଳୁ, ପିଆଜ, ପନିପରିବା ସବୁ ନେବାକୁ ଆସିଛି। ଆଳୁ କିଲୋ 30 ଟଙ୍କା, ପିଆଜ କିଲୋ 25 ଟଙ୍କା, ଝୁଡ଼ଙ୍ଗ 70 ଟଙ୍କା, ଏମିତି ସବୁ କିଣିକି ନେଇଯାଉଛି।
ଏତେ ଯୋଉ ରେଟ୍ ବଢି ଯାଉଛି, ବାଧୁଛି ନା ନାହିଁ?
ବାଧୁଛି, ପ୍ରବଳ ବାଧୁଛି ଏଇନେ ରୋଜଗାର ନଥିବାକୁ।
ବିନ୍ ହେଲା, କୋବି, ହଁ, ଏପଟେ ସବୁ ବାହାରୁ ଆସୁଛି। ତ ବର୍ତ୍ତମାନ ଏ କରୋନା ସକାଶେ ଡ୍ରାଇଭର କେହି ବି ନାହାନ୍ତି ହେଲା। ଦୁଇରେ ବର୍ଷା, ସେପଟେ ବନ୍ୟା ହେଲା ଫଳରେ ସେପଟୁ ମାଲ ଆସୁନି, ପେଟ୍ରୋଲ ରେଟ୍ ବି ବଢ଼ିଲା। ଏସବୁ ପରିବା ରେଟ୍ ତ ଆସୁନି, ଯାହା ଆଜ୍ଞା ଆସୁଛି ଏସବୁ ଚଢ଼ା ରେଟ୍ରେ ଆସୁଛି ଆଉ କ'ଣ।
ରାଜ୍ୟରେ ଚାହିଦା ମୁତାବକ ପରିବା ଉତ୍ପାଦନ ହେଉନାହିଁ। ତେଣୁ ପରିବା ପାଇଁ ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ବାଙ୍ଗାଲୋର, ପଶ୍ଚିମବଙ୍ଗ, ଆନ୍ଧ୍ର, ନାସିକ, ରାଞ୍ଚିରୁ ଆସୁଛି ଆଳୁ, ପିଆଜ ଏବଂ କଞ୍ଚା ପନିପରିବା। ସବୁଠି ବର୍ତ୍ତମାନ ବନ୍ୟା ସ୍ଥିତି। ତେଣୁ ଆବଶ୍ୟକ ମୁତାବକ ପରିବା ମାର୍କେଟକୁ ଆସୁନାହିଁ। ସେପଟେ କରୋନା ପାଇଁ 1 ନମ୍ବର ହାଟ ପରିବା ବ୍ୟବସାୟୀ ମାର୍କେଟରେ ନ ବସି ଖୋଲା ପଡ଼ିଆରେ ବସୁଛନ୍ତି। ବର୍ଷା ପାଇଁ ଗ୍ରାହକ ଆସୁନାହାନ୍ତି। ବ୍ୟବସାୟୀ କମ୍ ପରିବା ଆଣୁଛନ୍ତି, ତାକୁ ଅଧିକ ଦରରେ ବିକ୍ରି କରୁଛନ୍ତି।
ବର୍ଷା ପ୍ରଚୁର ଜୋରରେ ହେଉଛି, ଯେଉଁଥିପାଇଁ କି ସେଠୁ ଫସଲ ଆଣି ଓଡ଼ିଶାରେ ବିକିବା କଷ୍ଟକର ହୋଇପଡ଼ୁଛି ବା ୱେଷ୍ଟବେଙ୍ଗଲରୁ ମଗେଇକି କଷ୍ଟକର ହୋଇପଡ଼ୁଛି, ତାମିଲନାଡ଼ୁରୁ ଛୁଇଁ ମଗେଇ କଷ୍ଟକର ହୋଇପଡ଼ୁଛି। ଏଣୁ ସେଠାର ରେଟ୍ ଉପରେ ଗାଡ଼ି ଭଡ଼ା ବି ବଢ଼ିଛି, ଯେହେତୁ ଡ୍ରାଇଭର ମିଳୁନାହାନ୍ତି ସେଥିପାଇଁ ଗାଡ଼ି ଭଡ଼ା ବଢ଼ିଛି।
ଯେହେତୁ ୱେଷ୍ଟବେଙ୍ଗଲରୁ ଆସାମ, ବିହାର ଉଭୟ ରାଜ୍ୟକୁ ଫିଡ଼ିଂ ହେଉଛି, ତେଣୁ ସେଥିପାଇଁ ଇଏ ରେଟ୍ ଟିକେ ବଢ଼ିଛି। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ରଶାସନିକ ସ୍ତରରେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସହିତ ଯଦି କଥାବାର୍ତ୍ତା କରି ଆର ଗୋଟିଏ କନଷ୍ଟାଣ୍ଟ ରେଟ୍ ରଖାଯାଏ, ଗୋଟେ ରେଟ୍ ଫିକ୍ସ କରାଯାଏ, ତାହେଲେ ହୁଏତ ଓଡ଼ିଶାର ଖାଉଟି ବା ବିହାର ଆଉ ଆସାମର ଖାଉଟି ଟିକେ କମ୍ ରେଟ୍ରେ ପାଇପାରନ୍ତେ।
ସାଧାରଣତଃ ଭାବରେ ରାଜ୍ୟ ବାହାରେ ଏବେ ସବୁ ଜାଗାରେ ବନ୍ୟା ଦେଖାଦେଇଛି, ଯାହାଫଳରେ କି ପରିବା ମାର୍କେଟକୁ ଆସିବାରେ ଅସୁବିଧା ହେଉଛି। ଏମିତିକି କରୋନା ଯୋଗୁଁ ଏବଂ ପେଟ୍ରୋଲ ବଢ଼ିବା ଯୋଗୁଁ ମଧ୍ୟ ଡ୍ରାଇଭର କି ଗାଡ଼ି ମଧ୍ୟ ମିଳୁନାହାନ୍ତି, ଯାହାଫଳରେ କି ପରିବା ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ପରିବା ରେଟ୍ ଆହୁରି ବଢ଼ିବ ବୋଲି ପରିବା ବ୍ୟବସାୟୀମାନେ କହୁଥିବା ବେଳେ ଅନଲକ୍ 4 କ'ଣ ମାର୍କେଟ ସ୍ଥିତି ଆଣୁଛି ତା ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଛି। ଏହା ସାଧାରଣ ଲୋକଙ୍କର ପରିବାର ଉପରେ ଖୁବ୍ ମାଡ଼ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।